ଯେତେ ପର୍ଯ୍ୟନ୍ତ ଆମ ଟଙ୍କା ଫେରସ୍ତ ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିବୁ। ପିପିଲି ସାତସଙ୍ଖ ୟୁନିୟନ ବ୍ୟାଙ୍କ ଆଗରେ ଏମିତି ଜିଦ୍ କରି ଧାରଣାରେ ବସିଛନ୍ତି ପିପିଲି ବ୍ଲକ ତିନୋଟି ପଞ୍ଚାୟତ ମହିଳା ମହାସଂଘର ଶତାଧିକ ସଦସ୍ୟାମାନେ। ମହାସଂଘର ଶତାଧିକ ମହିଳାମାନେ ଧାରଣାରେ ବସିଥିବା ବେଳେ କୌଣସି କର୍ତ୍ତୃପକ୍ଷ ଆସିନଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଆମର ଘଟଣା, ଆମେ ତ ଯେଉଁ କମ୍ପ୍ଲେନ୍ ଦେଇଥିଲୁ ଆଗରୁ, ମିଡ଼ିଆ, IIC, BDO madam ଆଉ ଥାନା, ଆମର ଫାଣ୍ଡି, ବ୍ୟାଙ୍କ, ସବୁଠି ଆମେ କମ୍ପ୍ଲେନ୍ ଦେଇସାରିଛୁ। କ'ଣ ହେଇଛି ସେ ବି ସବୁ ଜାଣିଛନ୍ତି। ଆମେ ଅଧିକ କିଛି କହୁ। ତିନିଟା ପଞ୍ଚାୟତ ସ୍ତରୀୟ ସଂଘରୁ ପଇସା ଯାଇଛି ତ 38 ଲକ୍ଷ କେତେ ଟଙ୍କା ଏମିତି ଯାଇଛି ସମଥିଙ୍ଗ। ତ ଆମର ଦାବି, ଆଜି ଦାବି ହେଉଛି ଆମର ଆକାଉଣ୍ଟକୁ ପଇସା ଆସିବ, ଆମେ ଉଠିବୁ। ଆମକୁ ରିଟିନ୍ ଦେଇଥିଲେ ଯେ 45 ଦିନ ଭିତରେ ଆମେ ଇନଭେଷ୍ଟିଗେସନ୍ ସାରିବୁ, ଫରେନ୍ସିକ୍ ଟେଷ୍ଟ ସାରିକି 45 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆମେ ପଇସା ଫେରସ୍ତ ଦେବୁ ବୋଲି। ତ 45 ଦିନରୁ ଆସି 55 ଦିନ ହେଇଗଲା। ତ ଆମେ 7 ଦିନ ହେଲାଣି, ଆମେ ଗୋଟେ ଲେଖା ବି ଦେଲୁଣି ସମସ୍ତଙ୍କୁ, IIC, ଫାଣ୍ଡି, BDO madam, ବ୍ୟାଙ୍କ, ସବୁଠି ଆମେ ଲେଖା ବି ଦେଇସାରିଲୁଣି, ରିଟିନ୍ ଦେଇସାରିଲୁଣି ଯେ ଆମେ 7 ଦିନ ପରେ ଆମେ ବ୍ୟାଙ୍କ ବନ୍ଦ କରିବୁ ବୋଲି। ତାପରେ ବି କିଛି ଆମକୁ ଆନ୍ସର ମିଳିଲାନି କି କିଛି ଆମକୁ ସାଟିସ୍ଫାକ୍ସନ୍ କିଛି କହିଲେନି କିଛି।
ଖବର ଅନୁସାରେ ସାତସଙ୍ଖଠାରେ ଥିବା ୟୁନିୟନ ଶାଖା ବ୍ୟାଙ୍କର ମହାସଂଘ ଆକାଉଣ୍ଟରୁ 41 ଲକ୍ଷ ଟଙ୍କା ଗାୟବ ହୋଇଥିଲା। ତେବେ ମହିଳା ମହାସଂଘ ଆକାଉଣ୍ଟରୁ ହଡପ ହୋଇଥିବା ଟଙ୍କା ଫେରସ୍ତ ପାଇଁ ବାରମ୍ବାର ତାରିଖ ଉପରେ ତାରିଖ ଗଡ଼ାଉଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଏହା ବିରୁଦ୍ଧରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ ପାଇଁ ଆଜି ମହିଳାମାନେ ସେହି ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ପୋଲିସ ମୁତୟନ ହୋଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।